ନମସ୍କାର, welcome to Mom and Me Clinic. ଆଜି ଆମେ କଥା ହେବା ଫାଇବ୍ରଏଡ୍ ୟୁଟ୍ରସ୍ ବିଷୟରେ। ଫାଇବ୍ରଏଡ୍ ୟୁଟ୍ରସ୍ ମାନେ ଓଡ଼ିଆରେ ଆମେ କହିଥାଉ ଯେ ଗର୍ଭାଶୟରେ ଆମର ଟ୍ୟୁମର ହେଇଯାଇଛି। ତାହେଲେ ଆଜି ଆମେ କଥା ହେବା ଯେ ଯେଉଁ ଟ୍ୟୁମର ଅଛି କେମିତି ହୁଏ, କେମିତି ସିମ୍ପଟମ୍ ଆପଣଙ୍କର ବଡ଼ିରେ ହୁଏ, ଆପଣ କେମିତି ଜାଣିବେ ଯେ ଆପଣଙ୍କର ଯେଉଁ ଗର୍ଭାଶୟ ଅଛି ସେଥିରେ ଟ୍ୟୁମର ହେଇଯାଇଛି, ଆଉ ୟାର ଟ୍ରିଟମେଣ୍ଟ କ'ଣ ହେବ। ପ୍ରଥମ ଜିନିଷ ଯେ ଏଇଟା କ'ଣ। ଯେଉଁ ଟ୍ୟୁମର ଶୁଣିକି ଆମ ପେସେଣ୍ଟମାନଙ୍କ ମନରେ ବହୁତ ଡର ପଶିଯାଏ ଯେ ମୋର ୟୁଟ୍ରସ୍ରେ କ୍ୟାନ୍ସର ହେଇଗଲା, କୁଆଡ଼େ ପଳେଇବ, ମୋ ଜୀବନ ବହୁତ ବିପଦରେ, ଏଭଳି ଭାବରେ ବହୁତ ଡରିକି ଆସିଥାନ୍ତି। କିନ୍ତୁ ଆପଣ ଜାଣିବା କଥା ଯେ ଯେଉଁ ଫାଇବ୍ରଏଡ୍ ୟୁଟ୍ରସ୍ ବା ଗର୍ଭାଶୟର ଯେଉଁ ଟ୍ୟୁମର, ସେଇଟା କେବଳ ଗର୍ଭାଶୟ ଭିତରେ ହିଁ ଥାଏ। ସେଇଟା କୁଆଡ଼େ ଯେଉଁ ଗର୍ଭାଶୟ ବାହାରକୁ ବିଲକୁଲ ଯାଇନଥାଏ କି କ୍ୟାନ୍ସରସ୍ ନଥାଏ। ବହୁତ ହି ମିନିମାଲ ଚାନ୍ସେସ୍ ଥାଏ, ଯଦି ବହୁତ ଦିନ ଯାଇ ଆପଣଙ୍କ ଗର୍ଭାଶୟରେ ଅଛି, ମେ ବି ସେଇଟା କ୍ୟାନ୍ସରସ୍ ହୁଏ। କିନ୍ତୁ ମୋଟା ମୋଟା ଯେଉଁ ଜେନେରାଲି ପପୁଲେସନରେ ଗର୍ଭାଶୟର ଟ୍ୟୁମର କ୍ୟାନ୍ସରସ୍ ହେବା ବହୁତ ଅନକମନ୍। ନେକ୍ସଟ ଜିନିଷ ଯେ କେତେ ପ୍ରକାରର ଅଛି ନା, ଏଇଟା ହେଲା ତିନି ଚାରି ପ୍ରକାରର ଥାଏ। ପ୍ରଥମେ ୟୁଟ୍ରସ୍ର ଯେଉଁ ଲାଇନିଂ ଅଛି, ଯଦି ଭିତର ଲାଇନିଂରେ ହେଲା ସେଇଟାକୁ ସବମ୍ୟୁକସ୍ ଫାଇବ୍ରଏଡ୍ କୁହନ୍ତି, ଯେଉଁଟା ମଝି ଲାଇନିଂରେ ହେଲା ଇଣ୍ଟ୍ରାମ୍ୟୁରାଲ ଫାଇବ୍ରଏଡ୍ କୁହନ୍ତି, ଆଉ ଯଦି ବାହାର ଲାଇନିଂରେ ହେଲା ସବ୍ ସିରୋସାଲ ଫାଇବ୍ରଏଡ୍ କୁହନ୍ତି। ଯଦି କିଛି ୟୁଟ୍ରସ୍ର ଗୋଟେ ଷ୍ଟକ୍, ମାନେ ଗୋଟେ ନାଡ଼ ଟାଇପ୍ର ଥାଇକି ଗୋଟେ ଫାଇବ୍ରଏଡ୍ ଅଛି, ତାକୁ ଆମେ ପେଡଙ୍କୁଲେଟେଡ୍ ଫାଇବ୍ରଏଡ୍ କହିଥାଉ। ତାହେଲେ ଆପଣ ଜାଣିବେ କେମିତି କି ସିମ୍ପଟମ୍ କ'ଣ, କେମିତି ଜାଣିବେ ଯେ ଆପଣଙ୍କର ୟୁଟ୍ରସ୍ରେ ଫାଇବ୍ରଏଡ୍ ଅଛି? ପ୍ରଥମ ଜିନିଷ, ଜେନେରାଲି ପେସେଣ୍ଟ ମାନେ ଜାଣି ହିଁ ପାରନ୍ତିନି ଯେ ୟୁଟ୍ରସ୍ରେ କିଛି ଅସୁବିଧା ଅଛି। କେମିତି ପେଟ କାଟୁଛି କି ବ୍ଲିଡ଼ିଂ ଟିକେ ହେଉଛି, ଏମିତି କରିକି ଗୋଟେ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ସେତେବେଳେ ଧରା ହେଇଥାଏ ଯେ ଆପଣଙ୍କର ୟୁଟ୍ରସ୍ରେ ଟ୍ୟୁମର ଅଛି ବୋଲି। ଯଦି କେଉଁ ପେସେଣ୍ଟର ଦୁଇ ତିନିଟାରୁ ଅଧିକ ଫାଇବ୍ରଏଡ୍ ଆସେ, ତାହେଲେ ମ୍ୟାପିଂ ଅଫ୍ ଫାଇବ୍ରଏଡ୍ କରିବା ପାଇଁ, ମାନେ ଏକ୍ଜାକ୍ଟଲି ଲୋକେସନ୍ କେଉଁଠି ଅଛି ଫାଇବ୍ରଏଡ୍ ସେଇଟା ଜାଣିବା ପାଇଁ ଆମେ MRI pelvis କରିଥାଉ, ଯେଉଁଥିରେ ୟୁଟ୍ରସ୍ର ଯେଭଳି ମୁଁ କହିଲି ଡିଫରେଣ୍ଟ ଟାଇପ୍ ଅଫ୍ ଫାଇବ୍ରଏଡ୍ ଅଛି, କେଉଁଠି ଅଛି, କେତେ ସାଇଜ୍ର ଅଛି, କେତେଟା ଅଛି, ସୋ that କି ଆମେ ସର୍ଜରୀ ସେଇ ଭାବରେ ପ୍ଲାନ୍ କରିଥାଉ। ନେକ୍ସଟ ଆମର ସିମ୍ପଟମ୍ କ'ଣ ହେଲା ନା, ପ୍ରଥମେ ତ ହେଇଗଲା ଯେ ଜାଣି ହିଁ ନଥାନ୍ତି, ଇନସିଡେଣ୍ଟଲି ଜଣାଥାଏ। ସେକେଣ୍ଡ ଜିନିଷ, ପେସେଣ୍ଟକୁ ଯଦି ସବ୍ ମ୍ୟୁକୋସ୍ ଫାଇବ୍ରଏଡ୍ ଥାଏ, ମାନେ ୟୁଟ୍ରସ୍ର ଭିତର ଲେୟାରରେ ଫାଇବ୍ରଏଡ୍ ଅଛି, ତାହେଲେ କାଫି ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଇଯାଏ, ୟା ମେନ୍ସେସ୍ ବହୁତ ଜଲ୍ଦି ଜଲ୍ଦି ଆସିଯାଏ, ମେନ୍ସେସ୍ରେ କ୍ଲଟ୍ସ ପଡ଼ିବା ଷ୍ଟାର୍ଟ ହୁଏ, ୟା ଇଣ୍ଟରମେନ୍ଷ୍ଟ୍ରୁଆଲ ସ୍ପଟିଂ ହେବା ବି ଷ୍ଟାର୍ଟ ହେଇଯାଏ। ସେକେଣ୍ଡ ଜିନିଷ, ମେନ୍ସ ସମୟରେ ବହୁତ ପେନ୍ ହୁଏ। ଯେଉଁ ୟୁଟ୍ରସ୍ର ମଝି ଲେୟାରରେ ଯଦି ଫାଇବ୍ରଏଡ୍ ଥାଏ, ଇଣ୍ଟ୍ରାମ୍ୟୁରାଲ ଫାଇବ୍ରଏଡ୍ ଯାହାକୁ କୁହନ୍ତି, ସେଇଥିରେ ବହୁତ ପେନଫୁଲ୍ ମେନ୍ସେସ୍ ହୁଏ। ମାନେ ମେନ୍ସ ହେବା ପୂର୍ବରୁ ଗୋଟେ ଦୁଇ ଦିନ ପୂର୍ବରୁ ଟିକେ ଟିକେ ପେନ୍ ଷ୍ଟାର୍ଟ ହୁଏ, ଆଉ ମେନ୍ସ ସମୟରେ ବହୁତ ପେନ୍ ହୁଏ କି କେତେକୁ ତ ପେନ୍ କିଲର୍ ବି କାମ କରେନି, ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଥର୍ଡ ସିମ୍ପଟମ୍ କ'ଣ ହୁଏ? ଯେତେବେଳେ ସବ୍ ସିରୋସାଲ ଫାଇବ୍ରଏଡ୍ ଅଛି, ଜେନେରାଲି ସିଏ କିଛି ବି ସିମ୍ପଟମ୍ କରିନଥାଏ। ସେଇଟା ଏମିତି ହିଁ ଡାଇଗ୍ନୋଜ୍ ହେଇଥାଏ ଯେ ବଡ଼ ଯେତେବେଳେ ବହୁତ ହେଇଯାଇଥାଏ, ପେଟଟା ଭାରି ଭାରି, ତଳି ପେଟ ଭାରି ଭାରି ଲାଗୁଛି କି ଫୁଲ୍ ଫୁଲ୍ ଲାଗୁଛି। କେତେ ଜଣ ତ ଭାବନ୍ତି ଅନମ୍ୟାରିଡ୍ ଗର୍ଲ ଆଉ ବଡ଼ ସବ୍ ସିରୋସାଲ ଫାଇବ୍ରଏଡ୍ ନେଇକି ଆସିଛନ୍ତି ନା, ପେଟ ବଡ଼ ହେଇଯାଉଛି, ଆମେ ଏକ୍ସରସାଇଜ କରୁଛୁ ବଟ୍ ଆମର ପେଟର ସାଇଜ୍ କମୁନି, ସେତେବେଳକୁ ଯାଇକି ଡାଇଗ୍ନୋଜ୍ ହେଇଥାଏ। ଜେନେରାଲି ସେମାନଙ୍କୁ ସବ୍ ସିରୋସାଲ ଫାଇବ୍ରଏଡ୍ ହେଇଥାଏ, ଯେଉଁଟାକି ବହୁତ ବଡ଼ ସାଇଜ୍ ହେଇଯାଇଥାଏ। ନେକ୍ସଟ ଜିନିଷ ହେଲା ଆମର ଟ୍ରିଟମେଣ୍ଟ ମୋଡାଲିଟି କ'ଣ। ପ୍ରଥମେ ଯେମିତି ଆମେ ଡାଇଗ୍ନୋସିସ୍ କରିସାରିଲା ପରେ କେତେଟା ଫାଇବ୍ରଏଡ୍ ଅଛି, କେଉଁ କେଉଁ ଜାଗାରେ ଅଛି ଜାଣିସାରିଲା ପରେ ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ କହିଥାଏ। ସବୁବେଳେ ମନରେ ଆସେ ଯେ ଯଦି ଆମର ଫାଇବ୍ରଏଡ୍ ୟୁଟ୍ରସ୍ ଅଛି, ତାହେଲେ କ'ଣ ଆମର ଯେମିତି ହେଲେ ଅପରେସନ୍ ହେବ? ସେଇଟା ଗୋଟେ ଭୁଲ ନୋସନ୍ ମନରେ। ଯଦି ଆପଣଙ୍କର କୌଣସି ହିଁ ସିମ୍ପଟମ୍ ହେଉନାହିଁ ଆଉ 1 ଟୁ 2 ସେଣ୍ଟିମିଟର ଗୋଟେ ଯୋଡ଼େ ଫାଇବ୍ରଏଡ୍ ଅଛି, ତାହେଲେ ଆପଣଙ୍କୁ ବିଲକୁଲ ଡରିବା କଥା ନୁହଁ। କେବଳ ରୁଟିନ୍ ଫଲୋଅପ୍ରେ ରହିବେ। ଭୁଲିଯିବେନି ଯେ ଆପଣଙ୍କର ୟୁଟ୍ରସ୍ରେ ଫାଇବ୍ରଏଡ୍ ଅଛି। ଇୟରଲି ଅଲ୍ଟ୍ରାସାଉଣ୍ଡ କରିକି ଜଷ୍ଟ ଫଲୋ କରିବେ ଯେ କେମିତି ଆପଣଙ୍କର ଫାଇବ୍ରଏଡ୍ର ସାଇଜ୍ ଇନକ୍ରିଜ୍ ହେଉଛି କି ସେଇ ସେମ୍ ରହିଛି ୟା ବେଶୀ ନମ୍ବର ଇନକ୍ରିଜ୍ ହେଉଛି କି ନାହିଁ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କୁ ହେଭି ବ୍ଲିଡ଼ିଂ ୟା କିଛି ହେଉଛି।
ଆଉ ଆପଣଙ୍କର ଏଜ୍ 40 ବର୍ଷରୁ କମ୍ ଅଛି ଆଉ ଯେଉଁ ଫାଇବ୍ରଏଡ୍ର ସାଇଜ୍ ମୋର୍ ଦେନ୍ 5 ସେଣ୍ଟିମିଟର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅପରେଟିଭ୍ ଟ୍ରିଟମେଣ୍ଟ ହିଁ ପ୍ରିଫର୍ କରିବେ, କାରଣ ବ୍ଲିଡ଼ିଂ ହେଇ ହେଇ ପେସେଣ୍ଟମାନଙ୍କର ବହୁତ ହିମୋଗ୍ଲୋବିନ୍ କମିଯାଇଥାଏ। ଅପରେସନ୍ ଯେତେବେଳେ ବହୁତ ବଡ଼ ଫାଇବ୍ରଏଡ୍ ଥାଏ, ସେତେବେଳେ ଓପନ୍ ସର୍ଜରୀ କେତେବେଳେ କେତେବେଳେ ହୁଏ। ଫାଇବ୍ରଏଡ୍ ରିମୁଭାଲ୍ ସର୍ଜରୀକୁ ମାୟୋମେକ୍ଟମି କୁହାଯାଏ। 10 to 15 centimeter fibroid ବି ଲାପ୍ରୋସ୍କୋପିକାଲି ପସିବଲ୍ ବାହାର କରିବା ଇନ୍ ଏକ୍ସପର୍ଟ ହ୍ୟାଣ୍ଡସ୍। ତେଣୁ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ, କ'ଣ କ'ଣ ଆପଣଙ୍କ ପାଖରେ ଅଛି ଅପସନ୍, ସେଇ ବିଷୟରେ ଡିସ୍କସ୍ କରିଯାଇଥାନ୍ତୁ। କେତେବେଳେ କେତେବେଳେ ୟୁଟ୍ରସ୍ରେ ଛୋଟ ଛୋଟ ଫାଇବ୍ରଏଡ୍ ଆଉ ଅଳ୍ପ ବ୍ଲିଡ଼ିଂ ହେଉଛି ଆଉ ଆପଣ ଆପ୍ରୋଚିଂ ଟୁ 40, 41 ହେଉଛନ୍ତି ଯଦି, ଡକ୍ଟର ଆପଣଙ୍କୁ ମିରେନା, ମାନେ କପର ଟି ଯେଉଁଥିରେ ମେଡ଼ିସିନ୍ ଅଛି, ସେଇଟା ବି ଇନସର୍ଟ କରିବାକୁ ଦେଇଥାଏ ୟୁଟ୍ରସ୍ର ସାଇଜ୍ ଟିକେ ଶ୍ରିଙ୍କ କରିବା ପାଇଁ। ଏଭଳି ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି ଆଉ ସବୁ ଫାଇବ୍ରଏଡ୍ ଟ୍ରିଟମେଣ୍ଟ ଦରକାର ନାହିଁ, କେବଳ ଫଲୋଅପ୍ ଦରକାର ବୋଲି ଜାଣିବା କଥା। ତେଣୁ ନ ଡରିକି ଡକ୍ଟର ପାଖରେ ପହଞ୍ଚନ୍ତୁ। Thank you.